Good night everyone. ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, very very important 2 ମାର୍କିଆ ଇଂଲିଶ ସିଲେକ୍ସନ୍ କ୍ୱେଶ୍ଚିନ୍। ପିଲାମାନେ, all stream, science, arts, commerce ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ରାତି ପାହିଲେ ଏକ୍ଜାମ୍। ପିଲାମାନେ, most selective question on examination. ପିଲାମାନେ, first question: which were the favourite subject of Churchill at Harrow? ଚର୍ଚିଲଙ୍କର favourite subject କେଉଁ ବିଷୟ ଥିଲା? What were the dearest subject to the examiner? ଏକ୍ଜାମିନରଙ୍କର ପ୍ରିୟ କେଉଁ ବିଷୟ ଥିଲା? ପିଲାମାନେ ଦେଖ, answer: the favourite subject of Churchill at Harrow were history, poetry and writing essay. ତାମାନେ history, poetry and writing essay ଥିଲା ଚର୍ଚିଲଙ୍କ ପ୍ରିୟ ଥିଲା। And Latin and mathematics were the two subject dearest to the examiner and they set question from. ତାମାନେ ଅନ୍ୟ ପକ୍ଷରେ କହିବାକୁ ଗଲେ ଏକ୍ଜାମିନରଙ୍କ ମାନଙ୍କର ପ୍ରିୟ ଥିଲା ସବୁଠାରୁ Latin and mathematics. Next question ପିଲାମାନେ, very very important: what is Churchill's opinion about Mr. Somervell as a teacher? Somervell as a teacher, ତାମାନେ ୱିନଷ୍ଟନ୍ ଚର୍ଚିଲ୍ ଓପିନିଅନ୍, ୱିନଷ୍ଟନ୍ ଚର୍ଚିଲଙ୍କର ମତ କ'ଣ ଥିଲା ଯେ କି ମିଷ୍ଟର ସମରଭେଲଙ୍କ ଉପରେ? ଦେଖ ପିଲାମାନେ, answer: Mr. Somervell taught English as no one else ever had taught it. ତାମାନେ ମିଷ୍ଟର ସମରଭେଲ ଏଭଳି ଗୋଟିଏ ଜଣେ ଟିଚର ଥିଲେ, ଏଠି କହୁଛନ୍ତି ୱିନଷ୍ଟନ୍ ଚର୍ଚିଲ୍, ଯେ କି ମିଷ୍ଟର ସମରଭେଲଙ୍କ ଭଳି ଟିଚର ଆଗରୁ ମୁଁ କେବେ ହେଲେ ଦେଖି ନାହିଁ ବା ଦେଖିନଥିଲି। He was very skillful. ସେ ବହୁତ ଟ୍ୟାଲେଣ୍ଟ, ବହୁତ ଦକ୍ଷତା ଥିଲା ସେ, ବହୁତ talent person, skillful person to teach English to dunces. ଗୋଟେ ମୂର୍ଖ ପିଲା ବି ତାଙ୍କ ଇଂଲିଶ ପଢ଼େଇ, ତାଙ୍କର ଇଂଲିଶ ଯେଉଁ ଟିଚିଂ ଷ୍ଟାଇଲ୍ ଦ୍ୱାରା ଗୋଟେ ମୂର୍ଖ ପିଲା ବି ସେ ବୁଝିପାରିବ। କହୁଛନ୍ତି, he had own method of teaching. ତାଙ୍କର ଟିଚିଂ ହେଉଛି ନିଜସ୍ୱ teaching, own method. He had taught English parsing and English analysis thoroughly. ସେ କହୁଛନ୍ତି ମିଷ୍ଟର ସମରଭେଲ ଏମିତି ଇଂଲିଶ ପଢ଼େଇବେ ଯେ ଥରୋଲି, କ୍ଲିଅର ଭାବରେ, ପ୍ରାଞ୍ଜଳ ଭାବରେ ପଢ଼େଇବେ। କାହିଁକିନା ଗୋଟିଏ ଲଙ୍ଗ ସେଣ୍ଟେନ୍ସ ନେବେ, ତାକୁ ଡେସ୍କ୍ରାଇବ୍ କରିବେ, ନାଉନ୍, ପ୍ରନାଉନ୍, ସବଜେକ୍ଟ, ଆର୍ଟିକିଲ୍, ତେଣୁ କଣ୍ଡିସନାଲ କ୍ଲଜ୍, ଟେନ୍ସ ଡେସ୍କ୍ରାଇବ୍ କରିବେ, ଆନାଲିସିସ୍ କରିବେ ଥରୋଲି ଭାବରେ, କ୍ଲିଅର ଭାବରେ, ଗୋଟେ ମୂର୍ଖ ପିଲା ବି ସିଏ ବୁଝିପାରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what age did Churchill enter the inhospitable regions of examination? ତାମାନେ ୱିନଷ୍ଟନ୍ ଚର୍ଚିଲ୍ ଯେତେବେଳେ ଇନହସ୍ପିଟେବୁଲ୍ ରିଜନ୍ସରେ ଏଣ୍ଟ୍ରି କଲେ, ଇନହସ୍ପିଟେବୁଲ୍ ରିଜନ୍ସ ମିନ୍ସ ହେଉଛି ପରୀକ୍ଷା ହଲ୍, ଯେଉଁ ହଲ୍ରେ ଚର୍ଚିଲ୍ ଏକ୍ଜାମ୍ ଦେଉଥିଲେ, ତାଙ୍କର ସେତେବେଳେ ବୟସ କେତେ ଥିଲା? ତାମାନେ ଆନ୍ସର୍ ହେଉଛି, when the writer entered the inhospitable regions of examination, ତାମାନେ ଯେତେବେଳେ ସେ ପ୍ରବେଶ କଲେ ଇନହସ୍ପିଟେବୁଲରେ, he was hardly 12 year old. ତାକୁ 12 ବର୍ଷ ବୟସ ହୋଇଥିଲା ବା ଦ୍ୱାଦଶତମ ଜନ୍ମ ବାର୍ଷିକ। ତାପରେ he was destined to pass through there regions for the next 7 years of his life. ତାଙ୍କର ନେକ୍ସଟ 7 ବର୍ଷ, 12 ବର୍ଷ ପରେ ନେକ୍ସଟ 7 ବର୍ଷ ତାଙ୍କ ଜୀବନ କ୍ରିଟିକାଲ କଣ୍ଡିସନରେ ଗତି କରୁଥିଲା। ମାନେ ଗୋଟିଏ ଖରାପ ତାଙ୍କର ଚିନ୍ତାଧାରା ଥିଲା, ତାଙ୍କର ମାନେ ଗୋଟିଏ ସାଂଘାତିକ କଠିନତମ ଗୋଟିଏ କଣ୍ଟକୀ ଅବସ୍ଥାରେ ନେକ୍ସଟ 7 ବର୍ଷ ଗତି କଲା, ଅତିକ୍ରମ କଲା ଗୋଟିଏ କ୍ରିଟିକାଲ we ନେଇକି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, whom does Churchill give the credit of his success in the entrance examination? Why?
ସେ କହୁଛି, "Whom does Churchill give the credit of his success in the entrance examination? Why?" ତାମାନେ ଚର୍ଚିଲ୍ କାହାକୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛନ୍ତି ଓ କାହିଁକି? ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, very very important. Churchill, Winston Churchill କାହାକୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛନ୍ତି ବା ସେ ଯେଉଁ ପାସ୍ କରିଗଲେ, ସେ ପାସ୍ର ତାମାନେ ସେ କାହାକୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛନ୍ତି ଓ କାହିଁକି? ଆନ୍ସର୍ ଦେଖ ପିଲାମାନେ। Winston Churchill give the credit to the headmaster, Doctor Weldon. ସେତେବେଳେ ତାଙ୍କ ଡକ୍ଟର ୱେଲ୍ଡନ୍ ଥିଲେ headmaster, for his success in the entrance examination because Churchill can feel, Churchill ଅନୁଭବ କଲେ, ଚର୍ଚିଲ୍ ଫିଲ୍ କଲେ that Doctor Weldon was able to judge his hidden talent. ତାମାନେ ଚର୍ଚିଲଙ୍କ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ ଲୁଚି ରହିଛି, ଯେଉଁ କାପାବୁଲ, ଯେଉଁ କାପାସିଟି ଲୁଚି ରହିଛି ଚର୍ଚିଲଙ୍କ ଭିତରେ, ସେଇ ତାଙ୍କ ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନ୍ ତାକୁ ଟ୍ୟାଲେଣ୍ଟକୁ ମାପୁଥିଲେ, ଟ୍ୟାଲେଣ୍ଟକୁ ଫିଲ୍ କରୁଥିଲେ ଏବଂ he took a broad minded view of the writer's Latin paper. ତାମାନେ ଲାଟିନ୍ ପେପରରେ ତାଙ୍କ ବ୍ରୋଡ୍ ମାଇଣ୍ଡକୁ ଲକ୍ଷ୍ୟ କରିକି and he declared him worthy to pass the entrance examination. ତେଣୁ ୱିନଷ୍ଟନ୍ ଚର୍ଚିଲକୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ତାକୁ ପାସ୍ କରିକି ତାକୁ ଉତ୍ତୀର୍ଣ୍ଣ କରିଗଲେ। ତାମାନେ ୱିନଷ୍ଟନ୍ ଚର୍ଚିଲ୍ ଯେଉଁ କ୍ଲାସ୍ରେ ଉତ୍ତୀର୍ଣ୍ଣ କରିଗଲେ କାହା ପାଇଁ? ଡକ୍ଟର ୱେଲ୍ଡନଙ୍କ ପାଇଁ। ତେଣୁ ଏଠି ଡକ୍ଟର ୱେଲ୍ଡନକୁ ୱିନଷ୍ଟନ୍ ଚର୍ଚିଲ୍ କ୍ରେଡ଼ିଟ୍ ଦେଇଛନ୍ତି। ପିଲାମାନେ, very very important on examination ଚାରିଟା କୋଶ୍ଚିନ୍ 2 ମାର୍କିଆ। ତେଣୁ ଆଶା କରୁଛି ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର, ଲାଇକ୍ କର। ପରୀକ୍ଷାରେ ଭଲ ହଉ ପିଲାମାନେ। God bless you. ରହୁଛି, ଜୟ ଶ୍ରୀରାମ।